ନାମାଙ୍କନ ଫର୍ମ ମଧ୍ୟ ଭରିବେ ସଂତୃପ୍ତ ମିଶ୍ର, ଆଉ 3 ସେଟ୍ ଫର୍ମ ମଧ୍ୟ ଦତ୍ତେଶ୍ୱର ହୋତା ମଧ୍ୟ ଭରିବେ। ପୂର୍ବରୁ 6 ସେଟ୍ ଫର୍ମ ମଧ୍ୟ ସସ୍ମିତ ପାତ୍ର ନେଇଥିଲେ। ଯେହେତୁ ପ୍ରପୋଜର ଦେଖିବେ 9 ଜଣ, ଯେହେତୁ ରହି 10 ଜଣ ମଧ୍ୟ ପ୍ରପୋଜର ରହିଛନ୍ତି ସଂତୃପ୍ତ ମିଶ୍ରଙ୍କର, ନବୀନ ପଟ୍ଟନାୟକ ଯେହେତୁ ଫାଷ୍ଟ ପ୍ରପୋଜର ମଧ୍ୟ ରହିଛନ୍ତି, ଆଉ ଦତ୍ତେଶ୍ୱର ହୋତାଙ୍କ ପାଇଁ ଯେହେତୁ ମିଳିତ ପ୍ରାର୍ଥୀ ରହିଛନ୍ତି, ତାଙ୍କର ମଧ୍ୟ ଉଭୟ ଦଳର ମଧ୍ୟ ପ୍ରପୋଜର ମଧ୍ୟ ରହିବେ। କିନ୍ତୁ ୟାର ଭିତରେ ଆମେ ଯେଉଁ ରାଜ୍ୟସଭା ଗଣିତ କଥା ମଧ୍ୟ କହୁଛେ, ଚିତ୍ର ତ 3ଟି ଆସନର ଚିତ୍ର ତ ସ୍ପଷ୍ଟ, ଏଥିରେ କୌଣସି ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଯେହେତୁ ଭାରତୀୟ ଜନତା ପାର୍ଟିର 2ଟି ବିଧାନସଭାର ଯେଉଁ ସଂଖ୍ୟା ରହିଛି, ଆଉ ବିଜୁ ଜନତା ଦଳର ଜଣେ ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇ କାହାରି କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯେଉଁ ଚତୁର୍ଥ ଆସନକୁ ନେଇ ଅନେକ କିଛି ଆଗକୁ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସିବ, ନୂଆ କିଛି ଗଣିତ ମଧ୍ୟ ସାମ୍ନାକୁ ଆସିବ। ଏକଥାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ, ଯେଉଁମାନେ ରାଜନୀତିକୁ ଅତି ନିକଟରୁ ଦେଖୁଛନ୍ତି, ସେମାନେ ଭିନ୍ନ ଭିନ୍ନ କଥା ମଧ୍ୟ ବିଶ୍ଳେଷଣ ମଧ୍ୟ କରୁଛନ୍ତି। ଆଉ ଆଜି ଯେତେବେଳେ ଦିଲ୍ଲୀପ ରାୟ ଦେଖିବେ, ଦତ୍ତେଶ୍ୱର ହୋତାଙ୍କ ନାଁ ଯେତେବେଳେ ଘୋଷଣା କଲା ବିଜୁ ଜନତା ଦଳ, ଆଉ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଲା, ସେ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଠାକ୍ ଥିଲା।
ତ ଇଏ ହେଉଛି ସେଇ ପୁରା ଚିତ୍ର। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ପହଞ୍ଚି ସାରିଛନ୍ତି, ଯେ କି ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ ରହିବେ, ସେହିପରି 10 ଜଣ ମଧ୍ୟ ପ୍ରସ୍ତାବକ ରହିବେ, ଯାହା ମଧ୍ୟ ପୁରା ହଲଚଲ ଦେଖିବାକୁ ମିଳିଛି।
କିନ୍ତୁ ଦିଲ୍ଲୀପ ରାୟ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ଆଉ ଏ ଗୋଟେ ରାଜନୈତିକ ଗଣିତ।
ଆପଣଙ୍କୁ ଦେଖାଉଛୁ ବିଧାନସଭା ପରିସରରୁ କି ସିଧାସଳଖ ଦୃଶ୍ୟ। କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ଭିତରେ ସଂତୃପ୍ତ ମିଶ୍ର ମଧ୍ୟ ନିଜର ନାମାଙ୍କନ ଭରିବେ। ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ ରହିବେ ନବୀନ ପଟ୍ଟନାୟକ, ସେହିପରି ପ୍ରମିଳା ମଲ୍ଲିକ ରହିବେ ଏବଂ ଏମିତି 9, 10 ଜଣ ବିଧାୟକ ମଧ୍ୟ ରହିବେ। ତ ବଡ଼ କଥା ହେଉଛି, ନିରୁପମା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆମେ ଦେଖୁଛୁ ପୁରା ଏପଟେ ବିଜେପି ପାର୍ଟି କାର୍ଯ୍ୟାଳୟ ଚଳଚଞ୍ଚଳ, ଅନ୍ୟପଟେ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ଚତୁର୍ଥ ଆସନ ପାଇଁ ଏଥର ଗୋଟେ ରୋଚକ ଲଢ଼େଇ ହେଉଛି, କାହିଁକିନା ଚତୁର୍ଥ ଆସନରେ ବିଜେଡିର କମନ କ୍ୟାଣ୍ଡିଡେଟ୍ ଭାବରେ ଡକ୍ଟର ହୋତାଙ୍କ ନାଁ ଘୋଷଣା କରିଥିବା ବେଳେ ସମର୍ଥନ ଘୋଷଣା କରିଛି କଂଗ୍ରେସ। ଏବଂ ଏଠି ଯେତେବେଳେ ଦିଲ୍ଲୀପ ରାୟ ମଇଦାନକୁ ଓହ୍ଲାଇଛନ୍ତି, ସମସ୍ତଙ୍କ ନଜର ରହୁଛି ଏବଂ ଗୋଟେ ରୋଚକ ଚିତ୍ର ମଧ୍ୟ ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ଆପଣ ପୁରା ଚିତ୍ର କେମିତି ଦେଖୁଛନ୍ତି କୁହନ୍ତୁ ନିରୁପମା।
ଦେଖନ୍ତୁ ସ୍ୱାଗତିକା, ଯଦି ସମ୍ପୂର୍ଣ୍ଣ ଚିତ୍ର କଥା କହିବା, ବିଧାନସଭା ବର୍ତ୍ତମାନ ଯେଉଁ ଭଳି ଭାବରେ ଚଳଚଞ୍ଚଳ ହୋଇ ଉଠିଛି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି, ଯେଉଁ କଥା ଆପଣ ବି ସୂଚନା ଦେଉଥିଲେ, ଏବଂ ଦୁଇ ପ୍ରାର୍ଥୀ ତାଙ୍କର ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ତାଙ୍କୁ ସ୍ୱାଗତ କରିବା ସହିତ କିଛି ସମୟ ଭିତରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି। ନୋମିନେସନ ହଲ୍ ବାହାରେ ସେମାନେ ଆସିବେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ବିଜେପିର କାର୍ଯ୍ୟସୂଚୀ ମଧ୍ୟ ଆମେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ। କିନ୍ତୁ ତାରି ଭିତରେ ସବୁଠୁ ରୋଚକ ମୋଡ଼ ଯିଏ ନେଇଛନ୍ତି, ଯେଉଁ ପ୍ରାର୍ଥୀ ହେଉଛନ୍ତି, ସେ ହେଉଛନ୍ତି ଦିଲ୍ଲୀପ ରାୟ। ତାଙ୍କ ଉପରେ ବି ସମସ୍ତଙ୍କର ନଜର ରହିଛି। ଆମେ ତ ପୂର୍ବରୁ ଜାଣିଥିଲେ, ଦେଖିଥିଲେ ଯେ କିଭଳି ଭାବରେ ବିରୋଧୀ ଦଳ ନେତା ଦୁଇ ସଦସ୍ୟଙ୍କ ନାଁ ଘୋଷଣା କରିଥିଲେ ଏବଂ କଂଗ୍ରେସ ମଧ୍ୟ ଦତ୍ତେଶ୍ୱର ହୋତାକୁ ସମର୍ଥନ କରିବ ବୋଲି ସିଧାସଳଖ କହିଦେଇଛନ୍ତି। ତାରି ଭିତରେ ଯେତେବେଳେ ବିଜେଡି, ଯଦି ଆମେ କହିବା, ବିଧିବଦ୍ଧ ଭାବରେ ହ୍ୱିପ୍ ତ ଜାରି କରିନାହାନ୍ତି, କିନ୍ତୁ ଯେତେବେଳେ କହିଦେଇଛନ୍ତି, ତାଙ୍କୁ ସେ ଡିକ୍ଲାର କରିସାରିଛନ୍ତି ଏବଂ କଂଗ୍ରେସ ମଧ୍ୟ ସମର୍ଥନ ଦେବ ବୋଲି କହିଛି, ଦିଲ୍ଲୀପ ରାୟ ବାସ୍ତବରେ କ'ଣ କରିବେ ତାହା ମଧ୍ୟ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସମସ୍ତେ ବର୍ତ୍ତମାନ ବିଧାନସଭା ବାହାରେ, ନୋମିନେସନ ହଲ୍ ବାହାରେ ସମସ୍ତଙ୍କ ନଜର ରହିଛି। ବିରୋଧୀ ଦଳ ନେତା ଯେତେବେଳେ ଦୁଇ ପ୍ରାର୍ଥୀଙ୍କୁ ଧରି ନାମାଙ୍କନ ହଲ୍କୁ ପହଞ୍ଚିବେ ଏବଂ ସେମାନେ ତାଙ୍କର ନାମାଙ୍କନ ମଧ୍ୟ ଭରିବେ, ସେଥିପାଇଁ ସମସ୍ତଙ୍କ ନଜର ମଧ୍ୟ ତାରି ଉପରେ ବର୍ତ୍ତମାନ ରହିଛି। ଇଏ ହେଉଛି ବିଧାନସଭାର ସ୍ଥିତି।
ତ ଇଏ ହେଉଛି ବିଧାନସଭା ପରିସରର ପୁରା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଲଗାତାର ଭାବରେ ଦୁଷ୍ମନ୍ତ ଅଛନ୍ତି ବିଜେପି ପାର୍ଟି କାର୍ଯ୍ୟାଳୟ ନିକଟରେ ଏବଂ ସେଠୁ ପୁରା ବାହାରିବେ ଆଉ କିଛି ସମୟ ଭିତରେ, କିଛି ମିନିଟ୍ ଭିତରେ ବାହାରିବେ ସୁଜିତ କୁମାର, ମନମୋହନ ସାମଲ ଏବଂ ଦଳୀୟ ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତା ରହିଛନ୍ତି, ଦିଲ୍ଲୀପ ରାୟ ମଧ୍ୟ ଆସିବେ। ସବୁଠାରୁ ବଡ଼ କଥା ହେଉଛି କି ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି। ବଡ଼ ହଲଚଲ ଦେଖିବାକୁ ମିଳିଛି ସବୁଠାରୁ ଚତୁର୍ଥ ଆସନ ପାଇଁ। ଦର୍ଶକ ବନ୍ଧୁ, ଏଥର ଗୋଟେ ରୋଚକ ଲଢ଼େଇ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିପାରେ, କାହିଁକି ନା ଯାହା ଇକ୍ୱେସନ କରୁଛି ଚତୁର୍ଥ ଆସନରେ ବିଜେଡି ଯେହେତୁ କମନ କ୍ୟାଣ୍ଡିଡେଟ୍ ଭାବରେ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଛି, କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଏପଟେ ଚତୁର୍ଥ ସିଟ୍ ପାଇଁ ବିଜେପି ସମର୍ଥନ ସହିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ କିଛି ସମୟ ପରେ ଦିଲ୍ଲୀପ ରାୟ। ଆଉ ଏଭଳି ସ୍ଥିତିରେ ଦିଲ୍ଲୀପ ବନାମ ଦତ୍ତେଶ୍ୱରଙ୍କ ଲଢ଼େଇରେ ରାଜ୍ୟବାସୀ ଗୋଟେ ରୋଚକ ଚିତ୍ର ଦେଖିବାକୁ ପାଇପାରନ୍ତି। ସଂଖ୍ୟା ଦୃଷ୍ଟିରୁ ଆପଣଙ୍କୁ କହି ରଖୁଛୁ, 4 ଆସନରୁ ମନମୋହନ ସାମଲ, ସୁଜିତ କୁମାରଙ୍କ ପାଇଁ ସ୍ଥିତି ସୁବିଧାଜନକ ରହିଛି। କିନ୍ତୁ ଦିଲ୍ଲୀପଙ୍କ ଏଣ୍ଟ୍ରି ପରେ ବର୍ତ୍ତମାନ ଚତୁର୍ଥ ଆସନ ନୁହେଁ, ତୃତୀୟ ଆସନ ମଧ୍ୟ ସଂତୃପ୍ତ ମିଶ୍ରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ମଧ୍ୟ ହୋଇପାରେ।
କାହିଁକି ନା ବର୍ତ୍ତମାନ ସମୟରେ ଯେହେତୁ ତିନୋଟି ସିଟ୍ ପକ୍କା, ଆପଣ ଦେଖନ୍ତୁ ସନ୍ତୃପ୍ତ ମିଶ୍ର, ଅନ୍ୟପଟେ ମନମୋହନ ସାମଲ, ଅନ୍ୟପଟେ ସୁଜିତ କୁମାର, କିନ୍ତୁ ଇଏ ବିଜେଡି କଂଗ୍ରେସକୁ ବର୍ତ୍ତମାନ କ୍ରସ୍ ଭୋଟିଂର ଭୟ ଘାରିଛି। ଏବଂ ଆପଣଙ୍କୁ କହି ରଖୁଛୁ 5 ପ୍ରାର୍ଥୀ ନାମାଙ୍କନ ଭରିବେ। ଆମେ ଟିକେ ପୁଣି ବିଜେପି ପାର୍ଟି କାର୍ଯ୍ୟାଳୟକୁ ଯିବା। ଲଗାତାର ଭାବରେ ମୋ ସହଯୋଗୀ ଦୁଷ୍ମନ୍ତ ସେଠୁ ଅଛନ୍ତି। ଦୁଷ୍ମନ୍ତ, ଆମେ ଦେଖୁଛୁ ପୁରା ବାଜା ବାଣରେ ପୁରା କମ୍ପି ଉଠୁଛି ବିଜେପି ପାର୍ଟି କାର୍ଯ୍ୟାଳୟ। ତ କିଛି କେଇ ମିନିଟ୍ ଭିତରେ ବାହାରିବେ ସେଠୁ ମନମୋହନ ସାମଲ ଏବଂ ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ କଣ ତାଙ୍କ ସହିତ ଆସିବେ କି? ପୁରା ଚିତ୍ର କଣ ଟିକେ ଦେଖାନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ପାର୍ଟି କାର୍ଯ୍ୟାଳୟ ଆମେ ଦେଖିଥିବେ ପୁରାପୁରି ପ୍ରସ୍ତୁତ ରହିଯାଇଛି, ଦଳୀୟ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ପହଞ୍ଚିବେ, ଆଉ କିଛି ସମୟର ଅପେକ୍ଷା ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ନାଇଁ, ବର୍ତ୍ତମାନ ଆଜି ନାମାଙ୍କନ ପତ୍ର ଦାଖଲ ହେବ। ଆଜି ଦୁଇ ଜଣ ପ୍ରାର୍ଥୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ରାଜ୍ୟ କାର୍ଯ୍ୟାଳୟରୁ ରାଜ୍ୟ ସଭାପତି ବାହାରିବେ, ଆମର ପ୍ରାର୍ଥୀ ସୁଜିତ କୁମାର ବି ବାହାରିବେ। ଦଳୀୟ କାର୍ଯ୍ୟକର୍ତ୍ତା ବିଧାୟକମାନଙ୍କ ଗହଣରେ ସେ ଆଜି ଏଠାରୁ ବାହାରି ରାମ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରି ବିଧାନସଭାକୁ ଯିବେ।
ବଡ଼ ସସ୍ପେନ୍ସ ଚତୁର୍ଥ ପ୍ରାର୍ଥୀକୁ ନେଇକି,
ସସ୍ପେନ୍ସ କିଛି ନାହିଁ। ଚତୁର୍ଥ ପ୍ରାର୍ଥୀକୁ ନେଇକରି କ'ଣ ସସ୍ପେନ୍ସ ନାହିଁ। ଚତୁର୍ଥ ପ୍ରାର୍ଥୀ ଦିଲ୍ଲୀପ ରାୟ ଆଗରୁ ରାଜ୍ୟସଭା ଯାଇଥିଲେ, ମନ୍ତ୍ରୀ ବି କେନ୍ଦ୍ରରେ ହେଇଥିଲେ, ରାଜ୍ୟ ପାଇଁ ତାଙ୍କର ଅବଦାନ ଅଛି। ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ଭାରତୀୟ ଜନତା ପାର୍ଟି ପାଖରେ ଅଧିକ ସଂଖ୍ୟା ଅଛି, ଅନ୍ୟ ଦଳର ମଧ୍ୟ ସମର୍ଥନ ଅଛି, ତେଣୁ ସେ ଜିତିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆଉ କିଛି ସମୟର ଅପେକ୍ଷା, ପାଖାପାଖି 12ଟା ବାଜି 20 ମିନିଟ୍ ହେଇସାରିଲାଣି ଏବଂ ଆଉ କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିଛନ୍ତି ଦୁଇ ଜଣ ଯେଉଁ ନମିନେସନ ଫର୍ମ ଦାଖଲ କରିବେ, ସେ ହେଉଛନ୍ତି ମନମୋହନ ସାମଲ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ଯିଏ ଥିଲେ ସୁଜିତ କୁମାର ପୁନର୍ବାର ଆଉ ଥରେ ସାଂସଦ ଭାବରେ, ରାଜ୍ୟସଭା ସାଂସଦ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ ବଡ଼ ଉତ୍ସାହ। ଦୀର୍ଘ ଦିନର ବ୍ୟବଧାନ ପରେ ପାର୍ଟି କାର୍ଯ୍ୟାଳୟରେ ଏଭଳି କିଛି ଉତ୍ସାହ ଦେଖିବା ପାଇଁ ମିଳୁଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏଠୁ ସିଧାସଳଖ ମନମୋହନ ସାମଲ ଏବଂ ସୁଜିତ କୁମାର ରାମ ମନ୍ଦିର ଅଭିମୁଖେ ଯିବେ ପଦଯାତ୍ରା କରି ଏବଂ ରାମ ମନ୍ଦିରରୁ ସିଧାସଳଖ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତୃତ୍ୱଙ୍କ ସହିତ ସିଧାସଳଖ ବିଧାନସଭା ଅଭିମୁଖେ ଯିବେ ନାମାଙ୍କନ ଭରିବା ପାଇଁ। ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ଏବଂ ଚର୍ଚ୍ଚାର ବିଷୟ ହେଉଛି ଯେ ବାସ୍ତବିକ ଭାବରେ ଚତୁର୍ଥ ସିଟ୍କୁ ନେଇ ଯେଉଁ ସସ୍ପେନ୍ସ ରହିଛି, କିଏ ହାତେଇବ? ସଂଖ୍ୟା ଗଣିତ ଯଦିଓ ବିଜୁ ଜନତା ଦଳ ଏବଂ କଂଗ୍ରେସର ରହିଛି, କିନ୍ତୁ ସେ ସଂଖ୍ୟା ଗଣିତକୁ ଭାରତୀୟ ଜନତା ପାର୍ଟିର ସମର୍ଥନରେ ପ୍ରାର୍ଥୀ ହେଇଥିବା ଦିଲ୍ଲୀପ ରାୟ ମାତ ଦେଇପାରିବେ କି? 2002ର ପୁନରାବୃତ୍ତି ହେବ କି? ଅତୀତରେ 2002ରେ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଥାଇ ମଧ୍ୟ ନବୀନ ପଟ୍ଟନାୟକଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ସିଏ ରାଜ୍ୟସଭାକୁ ଯାଇଥିଲେ। ତେଣୁ ଏଭଳି ସମୟରେ ପୁନର୍ବାର କଡ଼ ଲେଉଟଉଛି କହିଲେ ଓଡ଼ିଶା ରାଜନୀତି ଅତ୍ୟୁକ୍ତି ହେବନି ଏବଂ ପୁନର୍ବାର ଦିଲ୍ଲୀପ ରାୟ।
କିନ୍ତୁ ଦିଲ୍ଲୀପ ରାୟଙ୍କ କଥା କହିବା, ଯୋଉ କଥା ରାମଚନ୍ଦ୍ର ଆମେ ଦେଖାଉଛୁ, ଭକ୍ତ ଦାସ ମଧ୍ୟ ପହଞ୍ଚିଛନ୍ତି ଏବଂ ପିସି ସଭାପତି ଭକ୍ତ ଦାସ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଆପଣମାନେ ଜାଣନ୍ତି କଂଗ୍ରେସ ଡକ୍ଟର ହୋତାଙ୍କୁ ସମର୍ଥନ କରିସାରିଛି ପୂର୍ବରୁ ଏବଂ ବର୍ତ୍ତମାନ ପିସି ସଭାପତି ଭକ୍ତଚରଣ ଦାସ ପହଞ୍ଚିଛନ୍ତି। କଂଗ୍ରେସର ଆପଣ ଦେଖୁଛନ୍ତି ତମାମ ବିଧାୟକମାନେ ମଧ୍ୟ ପହଞ୍ଚିଛନ୍ତି, ରାମଚନ୍ଦ୍ର କାଡାମ ଅଛନ୍ତି ଏବଂ ଯୋଉ କଥା କନଫିଡେଣ୍ଟର ସହିତ ଭକ୍ତ ଦାସ ମଧ୍ୟ କହିଥିଲେ, କଂଗ୍ରେସର ଦେଖିବା କି କୌଣସି କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ। ରାମଚନ୍ଦ୍ର କାଡାମ ମଧ୍ୟ କହିଥିଲେ କି 2002ର ସ୍ଥିତି ନାହିଁ, ଯାହା ମଧ୍ୟ ଭକ୍ତ ଦାସ ଗତକାଲି ମଧ୍ୟ କହିଥିଲେ 2002ର ସ୍ଥିତି ନାହିଁ। ଏବେ ଚିତ୍ର ଏକଦମ ବଦଳି ଯାଇଛି କଂଗ୍ରେସର ପୁରା। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ, ଆମେ ଗୋଟିଏ ଫ୍ରେମରେ ଦେଖାଉଛୁ, ଗୋଟିଏ ଫ୍ରେମରେ ନଜର ଆସୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ପିସି ସଭାପତି। ଓଡ଼ିଶା ରାଜନୀତିରେ ଦର୍ଶକ ବନ୍ଧୁ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିଲା, ଯୋଉଠି ଦେଖିବା କି ବିଜୁ ଜନତା ଦଳର କମନ କ୍ୟାଣ୍ଡିଡେଟକୁ କଂଗ୍ରେସ ସେଠି ସମର୍ଥନ କରିଛି ଏବଂ ଆମେ ଗୋଟିଏ ଫ୍ରେମରେ ଦେଖୁଛୁ ନବୀନ ପଟ୍ଟନାୟକ ଏବଂ ଭକ୍ତଚରଣ ଦାସ, କଂଗ୍ରେସ ଏବଂ ବିଜେଡିର ଦୁଇ ହାଇକମାଣ୍ଡକୁ ଆମେ ଦେଖିବାକୁ ପାଉଛୁ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ, ପିସି ସଭାପତି ଭକ୍ତଚରଣ ଦାସ ବର୍ତ୍ତମାନ ସମୟରେ ବିଧାନସଭାର ସେ ପ୍ରକୋଷ୍ଠକୁ ଯାଉଛନ୍ତି ଏବଂ କଂଗ୍ରେସର ବିଧାୟକ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଯୋଉ କଥା ଭକ୍ତ ଦାସ ମଧ୍ୟ ଗତକାଲି ଗଣମାଧ୍ୟମରେ କହିଥିଲେ, 2002ର ସେ ସ୍ଥିତି ନାହିଁ ଏବଂ ଆମର ସମର୍ଥନ ରହିଛି ଡକ୍ଟର ହୋତାଙ୍କ ପ୍ରତି, ଯାହାଙ୍କୁ ବିଜୁ ଜନତା ଦଳ ଆମେ କଂଗ୍ରେସ ମିଶିକି ତାଙ୍କୁ ସମର୍ଥନ ମଧ୍ୟ କରିବୁ, ଯେଉଁଥିପାଇଁ ସେ ମଧ୍ୟ କନଫିଡେଣ୍ଟ ଅଛନ୍ତି। ଯେଉଁ ପ୍ରତୀକ୍ଷା ଥିଲା, କାହିଁକିନା ରାଜ୍ୟସଭା ନିର୍ବାଚନକୁ ନେଇ ଆମେ ଦେଖୁଛୁ ଗତ କିଛି ମାସ ହେବ ରାଜ୍ୟ ରାଜନୀତି ଉଷ୍ମ ହେଲା। ଦର୍ଶକ ବନ୍ଧୁ, ସମସ୍ତଙ୍କର ନଜର ଅଟକିଛି ଚତୁର୍ଥ ଆସନ ଉପରେ। ନବୀନ ପଟ୍ଟନାୟକ ଯାଉଛନ୍ତି, ରାମଚନ୍ଦ୍ର କାଡାମ ଅଛନ୍ତି, ଅନ୍ୟପଟେ ଭକ୍ତ ଦାସ ମଧ୍ୟ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କଂଗ୍ରେସ ପାଖରେ ଆପଣ ଜାଣନ୍ତି 14ଟି ଭୋଟ ରହିଛି, 14 ବିଧାୟକ ରହିଛନ୍ତି। ସେହିପରି ସିପିଏମ୍।